ବିଧାନସଭାରେ ହଙ୍ଗାମାକୁ ନେଇ ମୁହାଁମୁହିଁ ଦୁଇ ମହିଳା ବିଧାୟିକା, ବିଜେପି ବିଧାୟିକା ଉପାସନା ବନାମ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ହଙ୍ଗାମା ଓ ହଟ୍ଟଗୋଳ ଭିତରେ ସ୍ୱାଭାବିକ ଚାଲିପାରୁନି ଗୃହ। ଆଉ ଏହାକୁ ନେଇ ବିଧାନସଭାରେ ବିଜେପି ବିଧାୟିକା ଉପାସନା ମହାପାତ୍ର ଓ କଂଗ୍ରେସ ବିଧାୟିକାଙ୍କୁ ସେ ଟାର୍ଗେଟ କରିଛନ୍ତି, ଆକ୍ଷେପ କରିଛନ୍ତି। କଂଗ୍ରେସ ବିଧାୟକ ପୋଡିୟମ ଉପରକୁ ଚଢ଼ି ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରୁଛନ୍ତି, ଆଉ ସେ ସ୍ଥାନରେ କଂଗ୍ରେସର ମହିଳା ବିଧାୟିକା ବି ଉପସ୍ଥିତ ରହୁନାହାନ୍ତି ବୋଲି ସୋଫିଆଙ୍କୁ କଟାକ୍ଷ କରି କହିଛନ୍ତି ଉପାସନା, ଯାହାକୁ ନେଇ ଗୃହ ବାହାରେ ଜବାବ ରଖିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେପଟେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ବିଧାୟିକା ଉପାସନା।
ଯେମିତି ରାସ୍ତାରେ ମହିଳାଙ୍କୁ, ଆମର ରାଜ୍ୟରେ ମହିଳାମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି, ସେ ଚାହୁଁଛନ୍ତି ଗୃହ ଭିତରେ ବି ମଧ୍ୟ ସେଇ ଆକ୍ରମଣ ହଉ ବୋଲି ସେ ବୋଧେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି।
ସେ କହୁଛନ୍ତି ଦମ୍ ଥିବା ଦରକାର ଆନ୍ଦୋଳନ।
ଆନ୍ଦୋଳନ ପାଇଁ ଯେତିକି ଦମ୍ ଅଛି ବୋଲି ଆଜି ସେମାନେ ବାଧ୍ୟ ହେଇକି ଇସ୍ୟୁଟାକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ପୁରା ଓଡ଼ିଶାରେ ସମସ୍ତ ରାଜ୍ୟବାସୀ ତାଙ୍କର ଅସଲ ଚେହେରା ଦେଖିଛନ୍ତି, ଯେଉଁ ଗୁଣ୍ଡାରାଜ ହାଉସ୍ ଭିତରେ ଦେଖେଇଛନ୍ତି। ଆଉ ଆମେ ଇଏ ପ୍ରୋଟେଷ୍ଟଟା ଜାରି ରଖିବୁ, ଦରକାର ପଡ଼ିଲେ ଏଇଠି ରହିବୁ ମଧ୍ୟ, କିନ୍ତୁ ଛାଡ଼ିକି ଯିବୁ ନାହିଁ ଯେପର୍ଯ୍ୟନ୍ତ ଗୋଟେ ଆକ୍ସନ୍ ପ୍ଲାନ୍ ଦେଖେଇ ନାହାନ୍ତି। ଦମ୍ ଅଛି ଯଦି ତାଙ୍କର, ସାମ୍ନାକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ ଆଉ ପ୍ଲାନ୍ ଦିଅନ୍ତୁ, କ'ଣ ପାଇଁ କ'ଣ ପ୍ଲାନ୍ ନିଆଯିବ ମହିଳା ସୁରକ୍ଷା ପାଇଁ। ଆଉ ଯଦି ଦମ୍ ଅଛି, ଗୋଟେ ହାଉସ୍ କମିଟି ଫର୍ମ କରନ୍ତୁ ସର୍ବଦଳୀୟର।
ଜୁଲାଇ ମାସରେ ବି ଆମେ ଦେଖିବାକୁ ଏହା ପାଇଛୁ, ଫାଇଲ୍ ଫିଙ୍ଗିଛନ୍ତି, ଅଭଦ୍ର ଭାଷାରେ ଗାଳିମନ୍ଦ କରିଛନ୍ତି, ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ଆଜି ମଧ୍ୟ କାଗଜ ଫୋପାଡ଼ୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଜଣେ ମହିଳା ବାଚସ୍ପତିଙ୍କ ସାଥିରେ। କିଛି ଦିନ ତଳେ ଗତ ଅଧିବେଶନରେ ଆମେ ଏହା ମଧ୍ୟ ଦେଖିଥିଲୁ କି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ସିଏ ପଚାରୁଛନ୍ତି, ପ୍ରଥମ ଥର ନିର୍ବାଚିତ ହେଇକି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ କେମିତି ବନିଗଲେ? ଅସହିଷ୍ଣୁ ଏମାନେ ଅଛନ୍ତି ଏବଂ ତାଙ୍କର ଦୁର୍ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ଦେଖିକି ଗୋଟେ ଝିଅ ହିସାବରେ, ମହିଳା ହିସାବରେ ଅତି ଦୁଃଖିତ। ତତ୍ସହିତ ଗୋଟେ ଫର୍ଷ୍ଟ ଟାଇମ୍ MLA ହିସାବରେ ପ୍ରଥମ ଥର ନିର୍ବାଚିତ ହେଇକି ମୁଁ ଆସିଛି ଗୃହର ସର୍ବକନିଷ୍ଠ ସଦସ୍ୟ ହିସାବରେ। ବହୁତ କିଛି ଶିଖିବାର ଆଶା ଥିଲା, ବହୁତ କିଛି ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ ଭାଗ ନେବାର ମଧ୍ୟ ଆଶା ଥିଲା, ସେଇ ଅଭିଳାଷା ଥିଲା, ତାହା ପୂର୍ଣ୍ଣ ହେଇପାରୁନାହିଁ, କାରଣ ଗୃହକୁ ଶୃଙ୍ଖଳାର ସହିତ ଚାଲିବାକୁ ଦେଉନାହାନ୍ତି।